Hello dear student, welcome to our channel. ଆଜି ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। ତେବେ ରାସାୟନିକ ପ୍ରତିକ୍ରିୟା ବିଷୟ ବୁଝିବା ଆଗରୁ ଆମକୁ ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ମଧ୍ୟରେ ଥିବା ପାର୍ଥକ୍ୟକୁ ବୁଝିବାକୁ ପଡ଼ିବ। ତେବେ ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝ ଆଉ ଭୌତିକ ପରିବର୍ତ୍ତନ କହିଲେ କ'ଣ ବୁଝ? ଦେଖ, ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ଆମେ ଦୁଇଟି ପେପର ନେବା, ହେଲା, ଦୁଇଟି କାଗଜ ନେବା। ତମକୁ କୁହାଯିବ ଗୋଟେ କାଗଜକୁ ଆମେ କ'ଣ କରିବା, ଦୁଇଟି ଖଣ୍ଡରେ ଭାଗ କରିଦେବା, ହେଲା, ମଝିରୁ ଆମେ କାଟିକି ଦୁଇଟି ଖଣ୍ଡ କରିଦେବା। ଅନ୍ୟଟିକୁ କ'ଣ କରିବା, ଆମେ ନିଆଁ ସାହାଯ୍ୟରେ, ନିଆଁରେ ଆମେ ପୋଡ଼ିଦେବା, ହେଲା, ନିଆଁରେ ପୋଡ଼ିଦେବା। ହେଲେ କ'ଣ ଦେଖୁଛ, ଯଦି ପ୍ରଥମଟାକୁ ଆମେ କାଟିଲେ ଦୁଇ ଖଣ୍ଡ କଲେ, ଆଉ ଦ୍ୱିତୀୟଟାକୁ ଆମେ କ'ଣ କଲେ, ନିଆଁରେ ପୋଡ଼ିଦେଲେ, ହେଲେ ଏଥିରୁ ଭୌତିକ ପରିବର୍ତ୍ତନ କେଉଁଟା ହେଲା ଆଉ ରାସାୟନିକ ପରିବର୍ତ୍ତନ କେଉଁଟା ହେଲା? ରାସାୟନିକ ଭୌତିକ ପରିବର୍ତ୍ତନ କେଉଁଟା ହେବ, ଯେଉଁଟା ଆମେ କ'ଣ ମଝିରୁ ଖଣ୍ଡ କଲେ, କାଟିଲେ। କାହିଁକି ଯେତେବେଳେ ତୁମକୁ କୁହାଯିବ ଏ ଯେଉଁ ଖଣ୍ଡ କାଗଜ ଦୁଇଟାକୁ ଯଦି ତୁମକୁ କୁହାଯିବ ପୂର୍ବାବସ୍ଥାକୁ ଫେରାଇ ଆଣ, ତେବେ ନିଶ୍ଚୟ ତୁମେ କ'ଣ କରିପାରିବ, ଦୁଇଟାକୁ ତୁମେ ଜଏଣ୍ଟ କରିକି ପୂର୍ବାବସ୍ଥାକୁ ଫେରାଇ ଆଣିବ ଏବଂ ଏହା କ'ଣ ପୂର୍ବାବସ୍ଥାକୁ ଆସିକି କ'ଣ ରହିବ। ଏବଂ ଯଦି ତୁମକୁ କୁହାଯିବ ଏଇ ଯେଉଁ ଜଳିଗଲା କାଗଜଟା, ପାଉଁଶ ହେଇଗଲା, ତୁମକୁ କୁହାଯିବ ଏଇଟାକୁ ପୂର୍ବାବସ୍ଥାକୁ ଫେରାଇ ଆଣ, ତେବେ ତୁମେ ପାରିବ କି? ଏଇଟାକୁ ଆମେ ପୂର୍ବାବସ୍ଥାକୁ ଫେରାଇ ଆଣିପାରି ନାହିଁ, କାରଣ ଏଇଟା ଏକ ନୂତନ ପଦାର୍ଥ ସୃଷ୍ଟି ହେଇଛି। ଏଇଟା ଗୋଟେ ପାଉଁଶ ହୋଇଯାଇଛି, କାଗଜଟା ଆମର କ'ଣ ହେଇଛି, ପାଉଁଶ ହେଇଯାଇଛି, ଜଳିଯାଇଛି, ଯାହାକି ନୂତନ ପଦାର୍ଥ ସୃଷ୍ଟି ହେଇଛି। ତେଣୁ ଏଇଟା ଆଉ ପୂର୍ବାବସ୍ଥାକୁ ଫେରି ଆସିବ ନାହିଁ। ତେଣୁକରି ଭୌତିକ ପରିବର୍ତ୍ତନ ମାନେ କ'ଣ? ଏହା ଏକ ଅସ୍ଥାୟୀ ପରିବର୍ତ୍ତନ, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ଆମେ ପୂର୍ବାବସ୍ଥାକୁ, ତାର ଅରିଜିନାଲ ଅବସ୍ଥାକୁ ଫେରାଇ ଆଣିପାରିବା, ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। ରାସାୟନିକ ପରିବର୍ତ୍ତନ କହିଲେ କ'ଣ ବୁଝିବା ଆମେ? ଏହା ଏକ ସ୍ଥାୟୀ ପରିବର୍ତ୍ତନ, ଥରେ ସେ ଚେଞ୍ଜ ହେଲା ମାନେ ଆଉ ସେ ପୂର୍ବାବସ୍ଥାକୁ ଫେରି ଆସିବ ନାହିଁ, ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଲା। ଏବେ ଆମେ ଆଉ କିଛି ପାର୍ଥକ୍ୟ ଦେଖିବା। ଦେଖ, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଥିବା ଆଉ କିଛି ପାର୍ଥକ୍ୟ। ପ୍ରଥମେ ଭୌତିକ ପରିବର୍ତ୍ତନ ବିଷୟ ଦେଖିବା। ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ହୋଇଥାଏ। କହିଲି ମୁଁ, ଯେତେବେଳେ ଆମେ ଏକ କାଗଜକୁ ଖଣ୍ଡ କରୁଛେ, ଆମେ ତାକୁ କ'ଣ ପୂର୍ବାବସ୍ଥା ଫେରାଇ ଆଣୁଛେ, ଜଏଣ୍ଟ କରିକି ଅଠା ଦେଇକି କ'ଣ ଆମେ ପୂର୍ବାବସ୍ଥାକୁ ଫେରାଇ ଆଣୁଛେ। ରାସାୟନିକ ପରିବର୍ତ୍ତନ ମାନେ କ'ଣ? ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହୋଇଥାଏ, ମାନେ ଥରେ ଚେଞ୍ଜ ହେଲା ମାନେ, କାଗଜ ଯଦି ପୋଡ଼ିଲା ମାନେ ସିଏ ଆଉ ପୂର୍ବାବସ୍ଥାକୁ ଫେରାଇ ଆସିବ ନାହିଁ, ସ୍ଥାୟୀ ସେ ରହିଲା ସେମିତି, ଓ ଅପ୍ରତ୍ୟାବର୍ତ୍ତୀ ମାନେ ପୂର୍ବାବସ୍ଥାକୁ ଫେରି ଆସିବ ନାହିଁ। ଭୌତିକ ପରିବର୍ତ୍ତନର ଦ୍ୱିତୀୟ ପଏଣ୍ଟ ହେଉଛି, ଏହି ପରିବର୍ତ୍ତନରେ ପଦାର୍ଥର ଭୌତିକ ଧର୍ମ ଯଥା ଅବସ୍ଥା, ବର୍ଣ୍ଣ, ଗନ୍ଧ, ଏସବୁ କ'ଣ ଗୋଟେ ପଦାର୍ଥର ଭୌତିକ ଧର୍ମ କୁହାଯାଏ, ଇତ୍ୟାଦିରେ ପରିବର୍ତ୍ତନ ହୋଇଥାଏ। ମାନେ ଆମେ କ'ଣ କଲେ, ଯେତେବେଳେ ଆମେ ପେପରଟାକୁ କାଟିଦେଲେ କ'ଣ ହେଲା, ତାର ଅବସ୍ଥା ଚେଞ୍ଜ ହେଇଗଲା। ସେ ପୁରା ବଡ଼ ଲମ୍ବା ପେପର ଥିଲା, ଯେତେବେଳେ ଆମେ କାଟିଦେଲେ ସେଟା କ'ଣ ହେଇଗଲା, ସେଟା ଛୋଟ ହେଇଗଲା, ତାର ଅବସ୍ଥାରେ ପରିବର୍ତ୍ତନ ହେଲା। ଯଦି ବର୍ଣ୍ଣରେ ପରିବର୍ତ୍ତନ ହେବ କିମ୍ବା ଗନ୍ଧରେ ହେବ, ତେବେ ଆମେ ତାକୁ କହିବା କ'ଣ, ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ? ଏହି ପରିବର୍ତ୍ତନରେ ପଦାର୍ଥର ରାସାୟନିକ ପରିବର୍ତ୍ତନ ଯଥା ଗୁଣ, ଧର୍ମରେ ପରିବର୍ତ୍ତନ ହୋଇଥାଏ। ଏସବୁ ହେଉଛି ରାସାୟନିକ ଧର୍ମ ଗୁଡ଼ିକ। ରାସାୟନିକ ପରିବର୍ତ୍ତନର ଗୁଣ, ଧର୍ମ ପଦାର୍ଥର ଆମେ ସବୁ ଯେମିତିକି ଏବେ ଧର୍ମ, ଏବେ କାଗଜ ଆମେ ନେଲେ, କାଗଜ ପୋଡ଼ିଦେଲେ କ'ଣ ହେଇଗଲା, ସେ ପାଉଁଶ ହେଇଗଲା, ମାନେ ତାର ଧର୍ମ ପୁରା ଚେଞ୍ଜ ହେଇଗଲା, ଆଉ ଆମେ ତାହାକୁ ପୂର୍ବାବସ୍ଥାକୁ ଫେରାଇ ଆଣିପାରିବା ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି, ଏହି ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ହେଲା, ଭୌତିକ ପରିବର୍ତ୍ତନରେ କେବେ ବି ନୂଆ ପଦାର୍ଥ ସୃଷ୍ଟି ହେବନି। ଯେପରିକି ଆମେ କ'ଣ କରୁଛେ, କାଗଜ ନେଇକି କାଟିଲେ ସେଇ କାଗଜ ହିଁ ତିଆରି ହେଇଛି, ଦୁଇଟି କାଗଜ ହେଇଛି ସିନା, କିନ୍ତୁ କ'ଣ ନୂଆ କିଛି ପଦାର୍ଥ ସୃଷ୍ଟି ହୋଇନି। କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ରାସାୟନିକ ପରିବର୍ତ୍ତନ କ'ଣ ହେଉଛି? ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉଛି। ଯେମିତିକି କାଗଜରେ କ'ଣ ହେଇଗଲା, ପାଉଁଶ ହେଇଗଲା, ତାର ନୂତନ ପଦାର୍ଥ ଗୋଟେ ସୃଷ୍ଟି ହେଉଛି। ନେକ୍ସଟ ପଏଣ୍ଟ ଦେଖ, ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇଥାଏ କିମ୍ବା ହୋଇନଥାଏ। ମାନେ ଭୌତିକ ପରିବର୍ତ୍ତନ ହେଲା ବେଳେ ବେଳେବେଳେ କ'ଣ ହେଉଛି, ଉତ୍ତାପ ଓ ଉତ୍ତାପର ବୃଦ୍ଧି କିମ୍ବା ହ୍ରାସ ହେଉଛି କିମ୍ବା ବେଳେବେଳେ ହୁଏନି। ହେଲା, ଆମେ ଭୌତିକ ପରିବର୍ତ୍ତନ ବିଷୟରେ ପୂର୍ବ ଶ୍ରେଣୀରେ ପଢ଼ିଛେ, ତା ବିଷୟରେ ଆଉ ଅଧିକ କିଛି ବୁଝିବା ଆବଶ୍ୟକତା ନାହିଁ। ଆମେ ରାସାୟନିକ ପରିବର୍ତ୍ତନ ଉପରେ ଅଧିକ ଫୋକସ୍ କରିବା। ରାସାୟନିକ ପରିବର୍ତ୍ତନ କ'ଣ ହେଉଛି? ଉତ୍ତାପର ହ୍ରାସ ଓ ବୃଦ୍ଧି ହୋଇଥାଏ। ସବୁବେଳେ ରାସାୟନିକ ପରିବର୍ତ୍ତନରେ ନିଶ୍ଚୟ ହିଟ୍ଟା, ଉତ୍ତାପ ମାନେ କ'ଣ ହିଟ୍ଟା ଅଧିକ ବାହାରିବ, ଅଧିକ ବଢ଼ିବ କିମ୍ବା ହିଟ୍ଟା କମିବ, ଯେତେବେଳେ ଏକ ପଦାର୍ଥ ରାସାୟନିକ ପରିବର୍ତ୍ତନ ହୋଇକି ଅନ୍ୟ ଏକ ପଦାର୍ଥରେ ପରିଣତ ହୁଏ। ତା ସହିତ ସମୟ ସମୟ କ'ଣ ହେଉଛି, ଆଲୋକ ଅତିବାଇଗଣୀ ରଶ୍ମି ଅବଶୋଷିତ ହୁଏ କିମ୍ବା ବାହାରେ। ମାନେ ବେଳେବେଳେ କ'ଣ ହେଉଛି, ରାସାୟନିକ ପରିବର୍ତ୍ତନ ଘଟିଲା ବେଳେ ଆଲୋକ ବାହାରୁଛି, ଲାଇଟ୍ ମଧ୍ୟ ବାହାରୁଛି। ତାପରେ ଅତି ବାଇଗଣୀ ରଶ୍ମି UV light, ultraviolet ମଧ୍ୟ କୁହାଯାଏ, ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ମଧ୍ୟ ବେଳେବେଳେ ଅବଶୋଷିତ ମାନେ ବାହାରିବ କିମ୍ବା ୟୁଜ୍ ହେବ, ହେଲା, ବ୍ୟବହାର ହେବ। ରାସାୟନିକ ପ୍ରତିକ୍ରିୟା ବେଳେ UV light ବେଳେବେଳେ ବ୍ୟବହାର କରାଯାଏ କିମ୍ବା UV light ବେଳେବେଳେ ବାହାରେ। ଏବେ ଦେଖିବ ଉଦାହରଣ ଦେଖ, ଚିନିକୁ ଜଳରେ ଦ୍ରବୀଭୂତ କରିବା। ଯେତେବେଳେ ଆମେ ଗୋଟେ ଚିନି ନେବା, ହେଲା, ତାକୁ ଆମେ ପାଣିରେ ମିଶାଇବା, ସେସବୁ କ'ଣ ହେଉଛି, ସେ ତାର ରାସାୟନିକ ପରିବର୍ତ୍ତନ ହେଉଛି ନା ଭୌତିକ ପରିବର୍ତ୍ତନ ହେଉଛି? ତାର ଭୌତିକ ପରିବର୍ତ୍ତନ ହେଉଛି। କାରଣ ଯେତେବେଳେ ଆମେ ପାଣିକୁ ପୁରା ଗରମ କରି ଫୁଟାଇ ଦେବା, ଆମେ କ'ଣ ସେଥିରୁ ଚିନି ବି ଅଲଗା କରିପାରିବା। ପାଣି ଯଦି ଶୁଖାଇ ଦେବା ବାଷ୍ପ କରିକି, ଆମେ ଚିନି ଅଲଗା କରିପାରିବା। ମାନେ ଇଏ କ'ଣ ପ୍ରତ୍ୟାବର୍ତ୍ତୀ। ତାପରେ ଦ୍ୱିତୀୟ ଉଦାହରଣ ହେଉଛି ଜଳକୁ ଥଣ୍ଡା କରି ବରଫ କରିବା। ଏଇଟା ମଧ୍ୟ କ'ଣ, ଏଇଟା ମଧ୍ୟ ଏକ ଅବସ୍ଥାର ପରିବର୍ତ୍ତନ ହେଉଛି। ଜଳ ଗୋଟେ ଅବସ୍ଥାରେ ଥିଲା, ଆଉ ଗୋଟେ ଅବସ୍ଥାକୁ ଗଲା, ସିଏ କ'ଣ ବରଫ ହେଲା, ଆଉ ଗୋଟେ ଅବସ୍ଥାକୁ ଗଲା। ଏଠି ଅବସ୍ଥାର ପରିବର୍ତ୍ତନ ହେଉଥିବାରୁ ଏହାକୁ କୁହାଯାଏ ଭୌତିକ ପରିବର୍ତ୍ତନ। ତାପରେ ଦେଖ, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଏଇଟା ମଧ୍ୟ କ'ଣ ଭୌତିକ ପରିବର୍ତ୍ତନ। ଦୁଇଟି କାଗଜକୁ ଅଠା ଦ୍ୱାରା ଯୋଡ଼ିବା, ଏଇଟା ମଧ୍ୟ ଭୌତିକ ପରିବର୍ତ୍ତନ ହେଲା। ଭୌତିକ ପରିବର୍ତ୍ତନରେ ମୁଖ୍ୟତଃ ନୂଆ ପଦାର୍ଥ ସୃଷ୍ଟି ହୁଏ ନାହିଁ ଏବଂ ଏହା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହୋଇଥାଏ। ତାପରେ ରାସାୟନିକ ପରିବର୍ତ୍ତନ ବିଷୟରେ ଆମେ ଦେଖ, ରାସାୟନିକ ପରିବର୍ତ୍ତନ ହେଲେ ଲୁହ, ଯେମିତି ଉଦାହରଣ ହେଉଛି ଲୁହାରେ କଳଙ୍କି ଲାଗିବା। ଯେତେବେଳେ ଲୁହାରେ କଳଙ୍କି ମାନେ କ'ଣ, ଏଇଟା ଲୁହା ଅଛି, ସେ ଯଦି କାହା ସହିତ, ଲୁହାର ସଂକେତ କ'ଣ ଆମେ ଜାଣିଛେ Fe, ଯେତେବେଳେ କଳଙ୍କି ଲାଗିବ କ'ଣ O2 oxygen ସହିତ ପ୍ରତିକ୍ରିୟା କରିବ, ସିଏ ଏକ ରାସାୟନିକ ପ୍ରତିକ୍ରିୟା କରିକି ଏକ ନୂତନ ପଦାର୍ଥ, କଳଙ୍କି ଏକ ନୂତନ ପଦାର୍ଥ ସୃଷ୍ଟି କରିବ, Fe2O3 ହେଲା। ତାପରେ କ୍ଷୀରରୁ ଛେନା ହେବା, ଏଇଟା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। କାହିଁକି ଯେତେବେଳେ ଥରେ ଛେନା ହେଇଗଲା, ତାପରେ ଆଉ ଆମେ କେବେ ବି ଛେନାରୁ କ୍ଷୀର ପାଇବାନି, ଇଏ କେବେ ବି କ'ଣ ପ୍ରତ୍ୟାବର୍ତ୍ତୀ କରିପାରିବ ନାହିଁ। ସେମିତି କାଠର ଦହନ, ଯଦି ଆମେ କାଠକୁ ଜଳେଇଦେବା କ'ଣ ହେଇଯିବ, ସେ ଅଙ୍ଗାର ହେଇଯିବ। ସେ ଅଙ୍ଗାରକୁ ଆମେ କେବେ ବି କାଠରେ ପରିବର୍ତ୍ତନ କରିପାରିବା ନାହିଁ, ହେଲା, ଯାହାକି ଅଙ୍ଗାର ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଛି। ଏଇଟା ହେଉଛି ଆମର ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ। ହେଲେ ଆମେ ଏଇ ବିଷୟରେ ଆମେ କ'ଣ ପଢ଼ିବା, ଅଧିକ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବା। ହେଲା, ଆମେ ପୂର୍ବ ଶ୍ରେଣୀରେ ଭୌତିକ ପରିବର୍ତ୍ତନ ବିଷୟରେ ଜାଣିଛେ ଏବଂ ଏଇ ବିଷୟରେ ଆମେ ଦଶମ ଶ୍ରେଣୀ ବିଷୟରେ ଆମେ ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ଆଉ ତାହାର ସମୀକରଣ କେମିତି ଲେଖାଯାଏ ତା ବିଷୟରେ ପଢ଼ିବା। ବୁଝିଲା? ହେଲା, ଏବେ ଆମେ ପାଠ ବିଷୟରେ step by step, line by line ଆମେ ପୁରା ଡିଟେଲ୍ସ ଷ୍ଟଡି କରିବା। ହେଲା, ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖାଯାଇଛି। ହେଲା, ହେଲେ ସେହି ଅବସ୍ଥାରେ କ'ଣ ହୁଏ ବିଚାର କର। ହେଲେ ଯେତେବେଳେ ଆମେ ଖରାଦିନେ କ'ଣ କରୁଛେ, କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ କ'ଣ ହେବ, ସେ ଛିଡ଼ିଯିବ, ଆମେ କ'ଣ ଛେନା ହେଇଯିବ କହିବା, କିମ୍ବା କ୍ଷୀରରୁ କ'ଣ ହେଇଯିବ, ଆମେ ଦହି ବାହାର କରିପାରିବା। ହେଲେ ଯେତେବେଳେ କ୍ଷୀରରୁ ଆମେ ଦହି ବାହାର କରୁଛେ, ସେଟା ଏକ କିପରି ପରିବର୍ତ୍ତନ ହେବ, ସେଟା ନିଶ୍ଚୟ ରାସାୟନିକ ପରିବର୍ତ୍ତନ ହେଲା। ଆମେ ଛେନାରୁ କେବେ ବି କ୍ଷୀର ଆଉ ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା ନାହିଁ। ଲୁହା, ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ କ'ଣ ହେଇଯିବ, କଳଙ୍କି ଲାଗିବ। ଏହା ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଅଙ୍ଗୁର ରହି ପଚିଗଲେ, ଯଦି ଅଙ୍ଗୁର ଥରେ ପଚିଯିବ ସେ କ'ଣ ହେଇଯିବ, ସିଏ ଆଉ ପୂର୍ବାବସ୍ଥା ନୂଆ ଅଙ୍ଗୁର ହେଇ ପୂର୍ବାବସ୍ଥାକୁ ଫେରିଆସିବ ନାହିଁ, ଅନ୍ୟ ଏକ ପଦାର୍ଥ ସୃଷ୍ଟି ହୋଇଗଲା। ତାପରେ ରନ୍ଧା ଖାଦ୍ୟ ହେଲା ବେଳେ ଖାଦ୍ୟ ଯେତେବେଳେ କ'ଣ ହେବ, ସିଝିଯିବ, ସେ ସିଝା ଅବସ୍ଥାରେ ହିଁ ନୂଆ ପଦାର୍ଥ ସୃଷ୍ଟି ହୋଇଛି। ତାପରେ ଖାଦ୍ୟ ହଜମ ହେଲା ବେଳେ, ଆମ ଶ୍ୱାସକ୍ରିୟା ବେଳେ, ଏଇସବୁ ଯେଉଁ ଆମେ ପଢ଼ିଲେ, ଏସବୁ କ'ଣ? ଏସବୁ ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନ। ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ହେଲା, ଆମେ ତାର ନିଜସ୍ୱ ସତ୍ତା ଓ ପ୍ରକୃତି ଯାହା ସେ ପୂର୍ବରୁ ଥିଲା ତାର ପ୍ରକୃତିରେ ପରିବର୍ତ୍ତନ ଘଟିଥାଏ, ଯାହାକି ଆମେ କହୁଛେ ଗୁଣ ଓ ଧର୍ମରେ ତାର ପରିବର୍ତ୍ତନ ହୋଇଥାଏ। ତେଣୁ ଏଗୁଡ଼ିକ କ'ଣ? ରାସାୟନିକ ପରିବର୍ତ୍ତନ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ହେଲା, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ଯେତେବେଳେ ଏକ ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟିବ, ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କହିବା। ହେଲା, ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ କେତୋଟି ପରୀକ୍ଷା କରିବା। ହେଲା, ଆମେ ଜାଣିଲେ କେତେଟା ତାର ପାର୍ଥକ୍ୟ ବିଷୟ ଜାଣିଲେ। ଏବେ ଆଉ କେତେକ ପରୀକ୍ଷା ମାଧ୍ୟମରେ ଆମେ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିବା। ହେଲେ ଦେଖ, ପ୍ରଥମ ପରୀକ୍ଷା କ'ଣ କରିବା? 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ପ୍ରଥମେ କ'ଣ ନେବା? ମ୍ୟାଗ୍ନେସିୟମର ଏକ ପତଳା ପାତ, ପତଳା ୱାୟାର ଟାଇପ୍ର ନେବା। ହେଲା, ତାକୁ ଆମେ ବାଲି କାଗଜ ସଫା କରିବା। ତାପରେ କ'ଣ କରିବା? ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶକୁ ଏକ କାଚ ଗ୍ଲାସରେ ସଂଗ୍ରହ କର। ଆମେ କ'ଣ କରିବା? ଗୋଟେ ସାଇଡ଼କୁ ଆମେ ଚିମୁଟାରେ ଧରିବା ଏବଂ ଅନ୍ୟ ସାଇଡ଼କୁ ଆମେ ବର୍ଣ୍ଣର ସାହାଯ୍ୟରେ ଜଳାଇବା, ସ୍ପିରିଟ୍ ଲ୍ୟାମ୍ପ ବା ବର୍ଣ୍ଣର ସାହାଯ୍ୟରେ ଜଳାଇବା। ହେଲେ ଯାହା ଆସିଲେ କ'ଣ ହେଇଯିବ? ଯେହେତୁ ସେଟା ଧାତୁଟା କ'ଣ ହେଇଯିବ? ଜଳିବ। ଜଳି କ'ଣ ହେବ? ସେଥିରୁ ପାଉଁଶ ସୃଷ୍ଟି ହେବ। ହେଲା, ଆଖିରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇବ। ହେଲା, କିପରି କରିବ ଏହା ଚିତ୍ରରେ ଦର୍ଶାଯାଇଛି। ହେଲେ କେମିତି କରିବା ଦେଖ, ଆମେ ମ୍ୟାଗ୍ନେସିୟମ ଧରିଛେ, ହେଲା, ଗୋଟେ ସାଇଡ଼କୁ ମ୍ୟାଗ୍ନେସିୟମ ଧରିବା ଏବଂ ତାହାକୁ ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ, ବର୍ଣ୍ଣର ସାହାଯ୍ୟରେ ଜଳାଇବା। ହେଲେ ସେଥିରୁ କ'ଣ ବାହାରିବ? ମ୍ୟାଗ୍ନେସିୟମ ଅକ୍ସାଇଡ଼ ବା ଆମେ କ'ଣ କରିବା? ପାଉଁଶ ବାହାରିଲା। ହେଲା, ହେଲେ ତା ପାଉଁଶ କ'ଣ କୁହାଗଲା? Magnesium oxide. ତୁମେ ନିଶ୍ଚୟ ଦେଖିବ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଉଛି। ହେଲେ କ'ଣ ହେଇଯିବ? ସିଏ ଚୂର୍ଣ୍ଣ ହେଇଯାଉଛି, ମାନେ ପାଉଁଶ ବାହାରୁଛି। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼। ତାକୁ କ'ଣ କୁହାଯାଏ? Magnesium oxide. ଏହା ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଲା। ହେଲେ ମ୍ୟାଗ୍ନେସିୟମ ଅକ୍ସାଇଡ଼ଟା କେମିତି ତିଆରି ହେଲା? ମ୍ୟାଗ୍ନେସିୟମ ଆଉ ବାୟୁରେ ଥିବା ଅକ୍ସିଜେନ ସହିତ କ'ଣ ହେଲା? ରାସାୟନିକ ପ୍ରତିକ୍ରିୟା ହେଲା, ଯାହାଫଳରେ ନୂତନ ପଦାର୍ଥ ସୃଷ୍ଟି ହେଲା, ଯାହାକି ମ୍ୟାଗ୍ନେସିୟମ ଅକ୍ସାଇଡ଼। ସେମିତି ଆଉ ଗୋଟେ ପରୀକ୍ଷା ଦେଖ, ଏଇଟା ହେଉଛି ଆମେ କ'ଣ ଦେଖିଲେ? ସେଇଟା ଏକ ରାସାୟନିକ ପ୍ରତିକ୍ରିୟା ହେଲା, କାହିଁକି ନା କ'ଣ ମ୍ୟାଗ୍ନେସିୟମ ଗୋଟେ ଥିଲା ଆଉ ଗୋଟେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ସେ ଏକ ନୂତନ ପଦାର୍ଥ ଯାହାକି ମ୍ୟାଗ୍ନେସିୟମ ଅକ୍ସାଇଡ଼ ତିଆରି ହେଇଗଲା। ହେଲା, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ, ତହିଁରେ ପଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଅ, ତୁମେ କ'ଣ ଦେଖୁଛ? ହେଲା, ଏଇଟା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ହେବ। ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ? ତୁମେ ନିଶ୍ଚୟ ନବମ ଶ୍ରେଣୀରେ ପଢ଼ିଥିବ ଏ ସଂକେତ ପ୍ରତୀକ ବିଷୟରେ। ଲେଡ୍ ନାଇଟ୍ରେଟ୍ PbNO3। ହେଲା, ହେଲେ ତାହେଲେ କ'ଣ ମିଶାଇବା? ପଟାସିୟମ ଆୟୋଡାଇଡ୍ KI ମିଶାଇବା। ହେଲା, ହେଲେ ଏହା ଏକ ନୂତନ ପଦାର୍ଥ ସୃଷ୍ଟି କରିବ। K2NO3 plus PbI ହେଲା, ଆମକୁ ଏକ ନୂତନ ପଦାର୍ଥ ମିଳିବ। ଏଇଟା ମଧ୍ୟ ଏକ ଏଇଟା କେମିତି ଲେଖାଯାଏ ଆମେ ଏଇ ବିଷୟରେ ଆମେ ପଢ଼ିବା। ହେଲା, ତୁମେ ଯଦି ଏଇଟା ବୁଝିପାରୁନ ଆମେ ନିଶ୍ଚୟ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା। ହେଲା, କେମିତି ଲେଖାଯାଏ, ଏମିତି ରାସାୟନିକ ପ୍ରତିକ୍ରିୟାକୁ କେମିତି ଲେଖାଯାଏ, କେମିତି ତାକୁ ସମତୁଲ କରାଯାଏ, ଏ ବିଷୟରେ ଆମେ ଏଇ ପାଠରେ ପଢ଼ିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ଆମେ କ'ଣ ନେବା? ଜିଙ୍କ ନେବା। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ସେଥିରେ ମିଶାଅ। ଆମେ କ'ଣ ନେବା? ଜିଙ୍କ ଦାନା ନେବା, ଜିଙ୍କ ନେବା, ତାହେଲେ କ'ଣ ମିଶାଇବା? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ତ ସଂକେତ କ'ଣ? HCl, କିମ୍ବା ସଲଫ୍ୟୁରିକ୍ ଏସିଡ୍, ଯେକୌଣସି ଗୋଟେ ମିଶାଇବା ହେଲା, H2SO4। ଯଦି ଆମେ ଜିଙ୍କ ଦାନା ସହିତ HCl କିମ୍ବା H2SO ମିଶାଇବା, H2SO4 ମିଶାଇବା, ତେବେ ଏହା କ'ଣ ହେବ? ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ହେବ। ରାସାୟନିକ ପ୍ରତିକ୍ରିୟା କ'ଣ କରିବ? ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିବା ଆମେ। କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀକୁ ସ୍ପର୍ଶ କର, ତାର ତାପମାତ୍ରାରେ କି ପରିବର୍ତ୍ତନ ଘଟିଛି କି? ହେଲା, ନିଶ୍ଚୟ ଯଦି ଆମେ କନିକାଲ ଫ୍ଲାସ୍କଟାକୁ ଯଦି ଟଚ୍ କରିବା, ତାର ତାପମାତ୍ରା ଅଧିକ ବୃଦ୍ଧି ହେଇଛି ହେଲା, ମାନେ ଏଇଟା ହିଟ୍ ଲାଗିବ, ଅଧିକ ଗରମ ଲାଗିବ ହେଲା। ସହିତ HCl ମିଶାଇବା, ଆମକୁ ଏକ ନୂତନ ପଦାର୍ଥ ବାହାରିବ, ଯାହାକି କ'ଣ? ZnCl2 zinc chloride plus H2 gas ବାହାରିବ, ଉଦଜାନ ଗ୍ୟାସ୍ ବାହାରିବ ହେଲା। ହେଲେ ଜିଙ୍କ କ୍ଲୋରାଇଡ୍ କ'ଣ ଏକ ନୂତନ ପଦାର୍ଥ, ଏଇଟା ମଧ୍ୟ ଏକ ନୂତନ ପଦାର୍ଥ। ହେଲେ ଏକ ପଦାର୍ଥରୁ ଯଦି ଆମେ ନୂତନ ପଦାର୍ଥ ପାଉଛେ, ତେବେ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ହେଲା ବୋଲି କହିବା ହେଲା। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇଦେବେ ହେଲା। ହେଲେ ରାସାୟନିକ ପରିବର୍ତ୍ତନ କ'ଣ ହେଉଛି? ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଉଛି, ଗ୍ୟାସ ନିର୍ଗମନ ହେଉଛି, ତାପମାତ୍ରାର ପରିବର୍ତ୍ତନ ମଧ୍ୟ ହେଉଛି ହେଲା। ବେଳେବେଳେ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଅବସ୍ଥାରେ ପରିବର୍ତ୍ତନ ହେଉଛି, ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଉଛି ହେଲା। ଗ୍ୟାସ୍ ବାହାରୁଛି, H2 gas ବାହାରିଲେ ଆମେ ଦେଖିଲେ H2 gas ବାହାରିବ, କିମ୍ବା ତାପମାତ୍ରା ପରିବର୍ତ୍ତନ ହେଉଛି, ତାପମାତ୍ରା ବୃଦ୍ଧି କିମ୍ବା ହ୍ରାସ ମଧ୍ୟ ହୁଏ। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତିକାରାତ୍ମକ ଉପସ୍ଥାପନା କରି ସେ ବିଷୟରେ ଅଧିକ ଆଲୋଚନା କରିବା ହେଲା। ଆମେ ସେଥିରେ କ'ଣ ପ୍ରତୀକ ଦ୍ୱାରା ଲେଖିବା, ପ୍ରତୀକ ସଂକେତ ଦ୍ୱାରା ଆମେ ତାକୁ ଉପସ୍ଥାପନ କରିକି ଆଲୋଚନା କରିବା। ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ଆମେ ଯେତେବେଳେ ଏକ ରାସାୟନିକ ପ୍ରତିକ୍ରିୟାକୁ ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରିବା, ତେବେ ଆମେ ତାହାକୁ ରାସାୟନିକ ସମୀକରଣ ବୋଲି କହିବା। ଏବେ ଦେଖ ଆଉ କ'ଣ ଲେଖା ହେଇଛି, ଆମେ ପଢ଼ିଦେବା। ତୁମ ପାଇଁ କାମ 1.1କୁ ଏହିଭଳି ଭାବେ ବର୍ଣ୍ଣନା କରାଯାଇପାରିବ ଯେ ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ। ହେଲା, ଆମେ ଯେଉଁ ପ୍ରତିକ୍ରିୟାଟାକୁ ଯେଉଁ ହେଲା ପରୀକ୍ଷା କରିଲେ ଆମେ ତାକୁ ଏମିତି ବାକ୍ୟରେ ଲେଖିପାରିବା ହେଲା। ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି ହେଲା। ଏମିତି ବହୁତ ରାସାୟନିକ ପ୍ରତିକ୍ରିୟା ଘଟୁଛି ଆମ ଦୈନନ୍ଦିନ ଜୀବନରେ ମଧ୍ୟ, ବହୁତ ରାସାୟନିକ ପ୍ରତିକ୍ରିୟା ଘଟୁଛି, ଯାହାକି ଆମେ ବାକ୍ୟ ରୂପରେ ଯଦି ଲେଖିବା ବହୁତ କ'ଣ ଲମ୍ବା ହେଉଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଆମେ କ'ଣ ଲେଖିବା? ଆକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ଲେଖିବା। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ହେଲେ ପ୍ରଥମେ କ'ଣ ଲେଖିବା? ଯଦି ବାକ୍ୟ ଦେଇଛି, ବାକ୍ୟ ଯଦି ଏବେ ବଡ଼ ଲମ୍ବା ହେଇଯାଉଛି, ଆମେ ତାକୁ କ'ଣ କରିବା? ଶବ୍ଦ ରୂପରେ ସମୀକରଣକୁ ଲେଖିବା। ଯେମିତିକି ଦେଖ କ'ଣ ହେଇଛି ଏଠି, ମ୍ୟାଗ୍ନେସିୟମ ହେଲା, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍, ମାନେ ମ୍ୟାଗ୍ନେସିୟମ ସହିତ ଅକ୍ସିଜେନ୍ ଉପସ୍ଥିତିରେ ଦହନ ହେଉଛି, କ'ଣ ଉତ୍ପନ୍ନ ହେଉଛି? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଉତ୍ପନ୍ନ ହେଉଛି। ହେଲା, ଏଇଟା ହେଉଛି ଶବ୍ଦ ସମୀକରଣ। ରାସାୟନିକ ପ୍ରତିକ୍ରିୟା 1.1ରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି ହେଲା, ସେଗୁଡ଼ିକ ହେଉଛି ପ୍ରତିକାରକ ହେଲା। ଯାହାର ପରିବର୍ତ୍ତନ ଘଟୁଛି ତାକୁ ଆମେ କ'ଣ କହୁଛେ? ପ୍ରତିକାରକ କହୁଛେ ହେଲା। ତେଣୁକରି ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ହେଉଛି ପ୍ରତିକାରକ, ଇଂଲିଶ କହୁଛେ ରିଆକ୍ଟାଣ୍ଟ। ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହେଉଛି ସେଇଟାକୁ କୁହାଯାଏ କ'ଣ? ଉତ୍ପାଦ। ଯେଉଁଟା ତିଆରି ହେଉଛି ପ୍ରତିକାରକରୁ, ଯେଉଁଟା ନୂତନ ପଦାର୍ଥ ତିଆରି ହେଉଛି ତାହାକୁ କ'ଣ କୁହାଯାଏ? ଉତ୍ପାଦ ବୋଲି କୁହାଯାଏ। ହେଲେ ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକୁ ସବୁବେଳେ କ'ଣ ଲେଖାଯାଏ? ବାମ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକକୁ ସବୁବେଳେ କ'ଣ ରହିବ? ସେ ସବୁବେଳେ ବାମ ପାର୍ଶ୍ୱରେ ହିଁ ଲେଖାଯାଏ ହେଲା। କେବେ ବି ପ୍ରତିକାରକକୁ ତମେ ଦକ୍ଷିଣ ପାର୍ଶ୍ୱ ଲେଖିବନି, ସବୁବେଳେ ପ୍ରତିକାରକ ବାମ ପାର୍ଶ୍ୱ ରହିବ ଏବଂ ଉତ୍ପାଦଟା ଦକ୍ଷିଣ ପାର୍ଶ୍ୱ ରହିବ। ତାର ଅର୍ଥ ହେଉଛି ସବୁବେଳେ ଆମେ ଯଦି ଏମିତି ଲେଖିବା ଜାଣିପାରିବା ଯେ ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେଉଛି, ମାନେ ପ୍ରତିକାରକର ରାସାୟନିକ ପରିବର୍ତ୍ତନ ଘଟି ଉତ୍ପାଦ ଉତ୍ପନ୍ନ ହେଉଛି ହେଲା। ଉତ୍ପାଦକୁ ଦକ୍ଷିଣ ପାର୍ଶ୍ୱରେ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ହେଲେ ତୀର ଚିହ୍ନ ଅର୍ଥ କ'ଣ? ଏଇଟା ହେଉଛି ପରିବର୍ତ୍ତନ, ମାନେ ପ୍ରତିକାରକଟା ପରିବର୍ତ୍ତନ ହେଇକି ଉତ୍ପାଦରେ ପରିଣତ ହେଉଛି। ତୀରଟି ବାମରୁ ଡାହାଣକୁ ହୋଇଥାଏ, ସବୁବେଳେ ବାମରୁ ଡାହାଣ।
ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ରାସାୟନିକ ପ୍ରତିକ୍ରିୟା କ'ଣ ଦେଖେଇବ? ଦିଗ, ମାନେ ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେଉଛି ବୋଲି ସେ ଦର୍ଶାଇବ। ହେଲା, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ହେଲା, ଯେତେବେଳେ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଏକାଧିକ ଥିବ, ଯେମିତିକି ମ୍ୟାଗ୍ନେସିୟମ ହେଲା, ମ୍ୟାଗ୍ନେସିୟମ ଅଛି, ସେ କ'ଣ O2 ସହିତ ପ୍ରତିକ୍ରିୟା କଲା। ହେଲେ ଯେତେବେଳେ ମ୍ୟାଗ୍ନେସିୟମଟା O2, ମାନେ ମ୍ୟାଗ୍ନେସିୟମ ଗୋଟେ କ'ଣ ପଦାର୍ଥ, O2 ଆଉ ଗୋଟେ ପଦାର୍ଥ, ଯେତେବେଳେ ଦୁଇଟା ପଦାର୍ଥ ପରସ୍ପର ସହିତ ପ୍ରତିକ୍ରିୟା କରନ୍ତି ସେତେବେଳେ କ'ଣ ନୂତନ ପଦାର୍ଥ ସୃଷ୍ଟି ହୁଏ, MgO ହେଲା। ହେଲେ ଏଇ ଯେଉଁ ଦୁଇଟା ପଦାର୍ଥକୁ ଆମେ କେମିତି ଲେଖିବା, ଦୁଇଟାକୁ କେମିତି ପାର୍ଥକ୍ୟ ଦେଖି ଅଲଗା କରିବା? ଆମେ ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା କରିବା। ହେଲା, ସେମିତି ଯଦି ଉତ୍ପାଦରେ ଏକାଧିକ ପଦାର୍ଥ ଉତ୍ପାଦ ସୃଷ୍ଟି ହୁଏ ତେବେ ତାକୁ ମଧ୍ୟ ଯୁକ୍ତ ଚିହ୍ନ ଦ୍ୱାରା ଅଲଗା କରାଯାଏ। ହେଲା, ବୁଝିଲା? ଏବେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ଆମେ ରାସାୟନିକ ପ୍ରତିକ୍ରିୟା ଦେଖିଲେ, ପ୍ରଥମେ କ'ଣ ବାକ୍ୟ ଲେଖୁଥିଲେ, ଯେହେତୁ ବାକ୍ୟ ଲମ୍ବା ହେଲା ଆମେ କ'ଣ ଲେଖିଲେ, ତାକୁ ଏକ ଶବ୍ଦ ସମୀକରଣ ଲେଖିଲେ। ଏବେ ଦେଖିବା ସମୀକରଣ ଲେଖିବା ପ୍ରଣାଳୀ। ଆଉ କ'ଣ ନୂଆ ନୂଆ ପ୍ରଣାଳୀ ରହିଛି, ସଂକେତ ପ୍ରଣାଳୀ ଗୋଟେ ରହିଛି। ହେଲା, ସଂକେତ, ମୁଖ୍ୟତଃ ଆମେ ସଂକେତ ବିଷୟରେ ଏଠି ପଢ଼ିବା। ହେଲା, ସଂକେତ ଆଉ ପ୍ରତୀକ ବିଷୟରେ। ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ହେଲା, ନିଶ୍ଚୟ ଅଛି। ହେଲା, ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ ଓ ବ୍ୟବହାରଯୋଗ୍ୟ ହୋଇପାରିବ। ହେଲା, ଯେତେବେଳେ ଆମେ ଶବ୍ଦ ନ ଲେଖିକି ଆମେ ସେ ଶବ୍ଦର ସଂକେତ ଲେଖିବା ତେବେ ଆମକୁ ସେ ସଂକେତ ଆଉ ପ୍ରତୀକରୁ ଅଧିକ ଡାଟା ମିଳିପାରିବ। କ'ଣ କ'ଣ ମିଳିପାରିବ? ସେଇଟା ଏକ ସଂକ୍ଷିପ୍ତ ଆହୁରି ଛୋଟ ହୋଇପାରିବ, ଯାହାକି କ'ଣ ପଢ଼ିବା ପାଇଁ ମନେ ରଖିବା ପାଇଁ ସୁବିଧା ହେବ। ତଥ୍ୟପୂର୍ଣ୍ଣ, ଆମେ ସେଥିରୁ ଅଧିକ ତଥ୍ୟ ଜାଣିପାରିବା ଏବଂ ଯାହାକି ଆମେ କ'ଣ ବ୍ୟବହାର ଯୋଗ୍ୟ କରିପାରିବା। ହେଲା, ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ସବୁବେଳେ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ, ଯାହାକି ସଂକେତ ଆଉ ପ୍ରତୀକ ଦ୍ୱାରା ପ୍ରକାଶ କରାଯାଏ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ଆମେ ମନେ ପକାଉ। ହେଲା, ସେହି ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ସଂକେତ ବ୍ୟବହାର କରି ସମୀକରଣ ଲେଖିପାରିବା। ହେଲା, ଯେତିକ ମ୍ୟାଗ୍ନେସିୟମର ସଂକେତ କ'ଣ? Mg, O2 ପ୍ରତୀକ ହେଉଛି ଅକ୍ସିଜେନର O2 ହେଉଛି ପ୍ରତୀକ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି MgO। ହେଲା, ଏଇଟା ହେଉଛି ସଂକେତ ପ୍ରତୀକ ବ୍ୟବହାର କରିକି ସମୀକରଣ ଲେଖିବା। ସବୁବେଳେ ଆମେ ଏଇଟା ହିଁ ମନେ ରଖିବା। ହେଲା, ତାପରେ ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର। ହେଲା, ଏବେ ଦେଖ ବାମ ପାର୍ଶ୍ୱରେ ଏ ଯେଉଁ ମୌଳିକର ପରମାଣୁ କେତେ ଅଛି, ତମେ ନିଶ୍ଚୟ ନବମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପଢ଼ିଥିବ ପରମାଣୁ ଅଣୁ କାହାକୁ କୁହାଯାଏ। ପରମାଣୁ କାହାକୁ କୁହାଯାଏ? ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ ବୋଲି କୁହାଯାଏ। ହେଲା, ଏବଂ ଅଣୁ କାହାକୁ କୁହାଯାଏ? ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କୁହାଯାଏ। ହେଲେ Mg କ'ଣ? Mg ଏକ ମୌଳିକ, ମ୍ୟାଗ୍ନେସିୟମ ଏକ ମୌଳିକ। ହେଲା, ମୌଳିକ ଏଇଟା ହେଉଛି କ'ଣ? ଇଏ ଗୋଟେ ପରମାଣୁ ଆକାର ଲେଖାଯାଇଛି। Mgରେ କେତୋଟି ପରମାଣୁ ଅଛି? କେବଳ ଗୋଟେ ଅଛି। ହେଲା, ଗୋଟେ ପରମାଣୁ ଅଛି। O2 କ'ଣ? O2 ଏକ ମୌଳିକ ହେଲେ ମଧ୍ୟ ଏଥିରେ କ'ଣ? ଏଥିରେ ଦୁଇଟି ପରମାଣୁ ରହିଛି। O2 ଲେଖାହେଇଛି, ଆର ଅର୍ଥ ଦୁଇଟି ପରମାଣୁ। ହେଲେ O2 ଗୋଟେ ମୌଳିକ ହୋଇକି ଗ୍ୟାସୀୟ ମୌଳିକ ହେଲା, ଏଥିରେ ଏକ ଦୁଇଟି ପରମାଣୁ ରହିଛି। ଏହା ଏକ ଦୁଇଟି ପରମାଣୁ ସହିତ କେତେ? ଗୋଟିଏ ଅଣୁ ରହିଛି। ହେଲା, ଏ ପୁରାଟାକୁ କୁହାଯାଏ ଗୋଟିଏ ଅଣୁ ଏବଂ ଯେହେତୁ ଦୁଇ ଲେଖା ଅଛି ଏହାକୁ କୁହାଯାଏ ଦୁଇଟି ପରମାଣୁ। ସେମିତି MgO, MgO ଏକ କ'ଣ? ଯୌଗିକ। ଏ ଯୌଗିକରେ କେତୋଟି ଅଣୁ ଆଉ କେତୋଟି ପରମାଣୁ ରହିଛି? Mgର ଗୋଟେ ପରମାଣୁ, ଓର ଗୋଟେ ପରମାଣୁ ରହିଛି। ହେଲା, ଏବଂ ଅଣୁ ମଧ୍ୟ ଏକ ରହିଛି। ହେଲା, ହେଲେ ବାମ ପାର୍ଶ୍ୱରେ O2ର ଅକ୍ସିଜେନର କେତୋଟି? ଦୁଇଟି ପରମାଣୁ ରହିଛି ଏବଂ ଦକ୍ଷିଣ ପାର୍ଶ୍ୱରେ O2ର ଗୋଟେ ପରମାଣୁ ରହିଛି। ତେଣୁକରି ଏହା ଏକ କ'ଣ? ଆମେ ଆକୁ କହିବା ଅସମତୁଲ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣ।
ଏହା ସମତୁଲ ହୋଇନି ହେଲା। ହେଲେ ଦେଖ, ପଢ଼ିଦେବା। ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ହେଲା, ଯଦି ସମାନ ନାହିଁ ତେବେ ଆମେ କ'ଣ କହିବା? ସମୀକରଣଟି ଅସମତୁଲ, ଅନବାଲାନ୍ସରେ ହୋଇଛି, କାରଣ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ନାହିଁ। ଯେହେତୁ ପରମାଣୁ ସଂଖ୍ୟା ବା ଆମେ କ'ଣ ଅଣୁ ପରମାଣୁ ସଂଖ୍ୟା ସମାନ ନାହିଁ, ତେଣୁକରି ଏଥିରେ ବସ୍ତୁତ୍ୱ ସମାନ ହୋଇନି ହେଲା। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣଟିକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ଯେହେତୁ ଏ କ'ଣ ଖାଲି ସୂଚନା ଦେଉଛି, ଏ ପ୍ରତିକାରକ ଉତ୍ପାଦ ବିଷୟରେ ସୂଚନା ଦେଉଛି। କାହିଁକି ମ୍ୟାଗ୍ନେସିୟମ ଯାହା ଲେଖା ହେଇଛି କ'ଣ, ମ୍ୟାଗ୍ନେସିୟମ ଗୋଟେ ପ୍ରତିକାରକ, O2 ମଧ୍ୟ ଏକ ପ୍ରତିକାରକ ହେଲା, ଦୁଇଟା ମିଶିଲା, ମିଶିକି କ'ଣ ହେଲା, MgO ବାହାରିଲା, ଯାହାକି ଏକ ଉତ୍ପାଦ। ଏହା କେବଳ ଏତିକି ହିଁ ସୂଚନା ଦେଉଛି ହେଲା। ତେଣୁକରି ଏହାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ। ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ 1.2 ହେଲା, ସମୀକରଣ 1.2 ଏକ ସୂଚକୀୟ ରାସାୟନିକ ସମୀକରଣ ହେଲା। ଏହା ଏକ ସୂଚକୀୟ ରାସାୟନିକ ସମୀକରଣ। ହେଲା। ନେକ୍ସଟ ଭିଡ଼ିଓରେ ଆମେ ସମତୁଲ ରାସାୟନିକ ସମୀକରଣକୁ ଆମେ ସମତୁଲ କିପରି କରାଯାଏ ହେଲା, ତାହାର ବିଷୟରେ କେମିତି ଆମର ସୋପାନ ଗୁଡ଼ିକ ଅଛି, ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଆମେ ସମତୁଲ ତାର ଅଣୁ ପରମାଣୁ କେମିତି ସମାନ କରିବା, ମୁଖ୍ୟତଃ ପରମାଣୁ କେମିତି ସମାନ କରିବା, ତାହା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ହେଲା।